ଆଚ୍ଛା, ମୁଁ କ'ଣ କହୁଥିଲି କି, କ'ଣ କହୁଥିଲି? ହଁ, ମୋ ପାଇଁ ଗୋଟେ, ନା ନା ନା, ମୁଁ କ'ଣ କହୁଥିଲି ଭୁଲିଗଲି, ଭୁଲିଗଲି। କ'ଣ? ହଁ, ଗୋଟେ ଛୋଟିଆ ହେଲ୍ପଟେ କରିବ?
ହୁଁ, କୁହ।
ହଁ, ଆଚ୍ଛା ଦି, ମୋ ପାଇଁ ଟିକେ କଲରା ଜୁସ୍ ବନେଇ ନେଇ ଆସିବ ପ୍ଲିଜ୍?
ହଁ, ସିଓର ସିଓର, ମୁଁ ବନେଇଦେବି।
How sweet. Thank you, thank you so much. ମୁଁ ଆସୁଛି।
କାମ୍ ଡାଉନ୍ ନନ୍ଦିତା। ତତେ ବର୍ତ୍ତମାନ ଏ ଘର ଲୋକଙ୍କ ମନ ଜିତିବାର ଅଛି। ତିତଲୀ ବର୍ତ୍ତମାନ ଏଠି ନାହିଁ, ଆଉ ତାର ସୁଯୋଗ ନେଇ ତତେ ତା ଜାଗା ନେବାର ଅଛି। ତେଣୁ ଚୁପଚାପ ଏମିତି ସବୁ ଛୋଟ ଛୋଟ କଥାରେ ଦାନ୍ତ ନିଫେଡ଼େଇ ହସିବାର ଆକ୍ଟିଂ କର। Just smile.
ଏମାନଙ୍କ ଉପରେ ଏଥର ନଜର ରଖିବାକୁ ପଡ଼ିବ ନିଶା।
ଜଲ୍ଦି ରେଡି ହ। 5 ମିନିଟ୍ ଭିତରେ ମୋ ରୁମ୍ରୁ ବାହାର। 5 ମିନିଟ୍ ପରେ ମୋ ଡ୍ୟୁଟି ଷ୍ଟାର୍ଟ ହେବ।
Thanks.
ଆଉ 4 ମିନିଟ୍ ରହିଲା। 15 ମିନିଟ୍ରେ ଆସିକି କ୍ଲାସ୍ ରୁମ୍ରେ ରିପୋର୍ଟ କର। କ'ଣ ହେଲା?
ପ୍ଲିଜ୍ ଆଜି ମୋ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ମୁଁ ଯେମିତି ଆଜି ଫେଲ୍ ନ ହୁଏ। ମୋତେ ମୋ ମାଆର ସ୍ୱପ୍ନ ପୂରା କରିବାର ଅଛି, ତାକୁ ଗର୍ବିତ କରିବାର ଅଛି।
2 ମିନିଟ୍।
ଓକେ ଓକେ, ଯାଉଛି। ଆଜି ରାତିରେ ପୁଣି ଏଠିକି ଶୋଇବାକୁ ଆସିପାରିବି?
0 minutes.
Okay okay, ସରି, ଯାଉଛି।
ଓଟି ତିତଲୀ, ଏ କଚରାକୁ ତୁରନ୍ତ ସଫା କର, ଇମିଡିଏଟଲି, ରାଇଟ୍ ନାଉ।
ଆରେ ଚା ଟିକେ ଦିଅ ରେ।
କ'ଣ ହେଲା, ତୁ ଏଯାଏ ଯାଇନୁ?
ନା, ଗଲିନି, କାହିଁକି ନା ମୋ ରାଘବ ମୋତେ ଯିବାକୁ ଦେଲାନି। ଦେଖିଲୁ, ମୋ ରାଘବ ତୋଠୁ ମୋତେ କେତେ ଅଧିକ ଭଲ ପାଉଛି।
ତୁ ବି ତାକୁ ମୋଠୁ ଅଧିକା ଭଲ ପାଉଛୁ ନା, ସେଇଥିପାଇଁ ତ ତୁ ମୋ କଥା ଶୁଣିଲୁନି, ତା କଥା ଶୁଣିକି ରହିଗଲୁ।
କିନ୍ତୁ ମୁଁ ଜାଣିଥିଲି ଅପା ଏଠୁ କୁଆଡ଼େ ବି ଯିବେନି।
ବିଲକୁଲ ଠିକ କଥା କହିଲୁ ତୁ। ସତରେ ସୁଲେଖା, ତୁ ମୋତେ କେତେ ଭଲ ଭାବରେ ଜାଣିଛୁ ନା, କିନ୍ତୁ ମୁଁ ତ ଭାବିଥିଲି ତୁ ହୁଏତ ମୋତେ ଭଲରେ ଜାଣିନଥିବୁ ବୋଲି।
Good morning dad. Peace ନାନୀ, good morning.
My dear son Raghav, ଏଠି ମୁଁ ବି ଅଛି।
ଓ ସରି, ଆକ୍ଚୁଆଲି କଥା କ'ଣ କି କିଛି ଦିନ ହେବ ତମ ଘର ନଥିଲ ତ ୱିଶ୍ କରିବା ଆଦତଟା ଛାଡ଼ି ଯାଇଥିଲା। ଏବେ ପୁଣି ସେ ଆଦତ ପକାଇବାକୁ ପଡ଼ିବ, ବଟ୍ ଟିକେ ଟାଇମ୍ ଲାଗିବ। By the way, good morning ମା।
ରାଘବ, ଏଇ ନିଅ ତମ ଜୁସ୍।
Thanks ମା, ନିଅ।
ଏଇଟା କ'ଣ?
ମା, ଏଇଟା ହେଉଛି କଲରା ଜୁସ୍। ନନ୍ତାଦି ତମ ପାଇଁ ବହୁତ ସ୍ନେହରେ ବନେଇଛନ୍ତି। ନିଅ, ପିଇଦିଅ, ନିଅ।
ହେଲେ ରାଘବ, ଏ ଜୁସ୍ ତ ମୁଁ ତମ ପାଇଁ ବନେଇଥିଲି ନା, ତମେ ମୋତେ କହିଥିଲ।
ହଁ, ମୁଁ ବନେଇବା ପାଇଁ କହିଥିଲି, କିନ୍ତୁ ମୋ ପାଇଁ ବନେଇବା ପାଇଁ କେତେବେଳେ କହିଥିଲି? ମୁଁ ତ ମାଆଙ୍କ ପାଇଁ ବନେଇବା ପାଇଁ କହିଥିଲି ନା। ଆଚ୍ଛା ଡାଡ୍, ଦେଖିଲ ଟିକେ ମାଆଙ୍କୁ, ମା ଆସିବା ଦିନଠାରୁ ଲାଗୁନି କି ସିଏ ଝଡ଼ିଗଲେଣି? ସୋ ମୁଁ ଭାବୁଥିଲି କି ମାଆଙ୍କୁ ସଫିସିଏଣ୍ଟ ଆଇରନ୍ ଆଉ କ୍ୟାଲସିୟମର ଅଭାବ ରହୁଛି। ସୋ ମା, ତମେ ଏ କଲରା ଜୁସ୍ ପିଅ। କଲରା ଜୁସ୍ରେ ସଫିସିଏଣ୍ଟ ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ଅଛି, ତାକୁ ପିଇଲେ ତମେ ସୁସ୍ଥ ରହିବ। ପିଇଦିଅ।
ହଁ ବାବା ରାଘବ, ତୋର କେତେ ଚିନ୍ତା ତୋ ମା ପାଇଁ। ଠିକ୍ ଅଛି, ମୁଁ ପିଇ ଦେଉଛି।
ହ୍ୟାଲୋ,
କ'ଣ ହେଲା, କିଏ କଲ୍ କରିଛି?
ସାର୍, ମୁଁ।
Yes, you. କଚରା ଯିଏ କରିଛି ସିଏ ହିଁ ସଫା କରିବ।
ସାର୍, ଓଟି ତିତଲୀ ଏସବୁ କରିନାହାନ୍ତି।
ତାହେଲେ କିଏ କରିଛି?
ସାର୍, ଅମର ଆଉ ତିତଲୀ ଦୁହେଁ ଆଗରୁ ପରିଚୟ, ସେଥିପାଇଁ ତ ଅମର ସବୁବେଳେ ତିତଲିର ସପୋର୍ଟ ନେଉଛନ୍ତି।
ଚିହ୍ନା ପରିଚିତ ହେବା ଆଉ ସାଇଡ୍ ନେବାରେ ବହୁତ ଫରକ ଥାଏ ଓଟି ମାନସୀ। ଆଉ ତା ଛଡ଼ା ଯେଉଁମାନେ ଭୁଲ କରନ୍ତି ନା, ମୁଁ ସେମାନଙ୍କ ସାଇଡ୍ ନିଏନି।
ତମେ କେତେ ଭୁଲ କେତେ ଠିକ୍ ସେଟା ମୁଁ ବେଶ ଭଲରେ ଜାଣିଛି, ସେଇଟା ବୁଝେଇବା ମୋତେ କିଛି ଦରକାର ନାହିଁ।
Keep quiet. ତମେ ଦି ଜଣ ଯାକ ଚୁପ୍ ରୁହ। ଓଟି ମାନସୀ, ତମେ ଆସି ଓଟି ତିତଲିକୁ ହେଲ୍ପ କର।
ଓକେ ସାର୍, ଆପଣ କହୁଛନ୍ତି ବୋଲି ମୁଁ ଓଟି ତିତଲିକୁ ହେଲ୍ପ କରିବି, କିନ୍ତୁ ସତ କଥା ଏଇଆ କି ଓଟି ତିତଲିଙ୍କୁ କଚରାବାଲି ଭଳିଆ ଝାଡ଼ୁ କରିବାକୁ ଲାଜ ଲାଗୁଛି। ହଁ ନା ତିତଲୀ?
ନାଇଁ ସାର୍, ମୋତେ ଝାଡ଼ୁ ମାରିବାକୁ ଲାଜ ଲାଗୁନି, ବରଂ ଓଟି ମାନସୀଙ୍କ ସହିତ ମିଶିକି ଏ କଚରା ଉଠେଇବାକୁ ମୋତେ ଖରାପ ଲାଗୁଛି। କାହିଁକି ନା ସେ ନିଜକୁ ଉପରେ ରଖିବାକୁ ସବୁ ଓଟିସ୍ ମାନଙ୍କୁ ନିଚା ଦେଖେଇବାକୁ ଗୋଟେ ମୌକା ବି ଛାଡ଼ୁନାହାନ୍ତି।
ଓଟିସ୍, ଆଟେନସନ୍ ପ୍ଲିଜ୍।
ଭାଉଜ, ଏଠି ଆସି ବସ।
ୟାକୁ ସମସ୍ତେ ଶିଖିବା ଦରକାର। ଇଏ ହେଉଛି ବେସିକ୍ ଏଜୁକେସନ୍। ଆମ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ରେ ତମ ସମସ୍ତଙ୍କୁ ନେଇ ମୁଁ କିଛି ଟିମ୍ସରେ ଡିଭାଇଡ଼ କରିଥିଲି, ଆଉ ଯାହାକୁ ନେଇ ଆମେ ଡିସ୍କସ୍ ବି କରିଥିଲେ। ତ ସେଥିପାଇଁ ମୁଁ ଚାହୁଁଛି ତମମାନେ ୟାକୁ ନେଇ ମୋ ସାମ୍ନାରେ ଗୋଟେ ପ୍ରୋଜେକ୍ଟ ପ୍ରିପେୟାର କର। ତ କ'ଣ କହୁଛ? All are ready?
A Raut sir କୋଉ ଟିମ୍ ବିଷୟରେ କହୁଛନ୍ତି? ମୋର ତ ସେମିତି କିଛି ଟିମ୍ ନାହିଁ।
ଆରେ, ତମେ ତମ ଫାର୍ଷ୍ଟ କ୍ଲାସ୍ ମିସ୍ କରିଦେଇଥିଲ ନା, ସେଇଥିପାଇଁ ତମେ ଜାଣିପାରୁନ। କିଛି କଥା ନାହିଁ, ତମେ ଗୋଟେ କାମ କର, ତମେ ମୋ ଟିମ୍ରେ ଆସି ଜଏନ୍ ହେଇଯାଅ। ଆଉ ଆଜି ଖାଲି ଦେଖ, କାଲିକି କାମ କରିବ।
ଓଟି ଅମର, ତମେ ସେଠୁ ଉଠିକି ଏଠିକି ଆସ,
ବଟ୍ ୱାଇ ସାର୍?
କାହିଁକି ନା ତମେ ଏଠି କିଛି ପାରିବାରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆସିନ। ଫର୍ଷ୍ଟ ଡେ କ୍ଲାସ୍ ମିସ୍ କରିବା ପରେ ତମମାନଙ୍କର କ'ଣ କାହାର କର୍ତ୍ତବ୍ୟ ନାହିଁ? ବାକି ଓଟିସ୍ ମାନଙ୍କୁ କ୍ଲାସ୍ରେ କ'ଣ ହେଲା, ତା ନେକ୍ସଟ ଡେ ସିଡ୍ୟୁଲ୍ କ'ଣ ଅଛି, ଏଟସେଟ୍ରା ଏଟସେଟ୍ରା ପଚାରିବା କ'ଣ ଆବଶ୍ୟକ ନୁହେଁ? ସମାନ ଭାବେ ଭାଗିଦାର ହେଇ କାମ କରିବା ପାଇଁ ମୁଁ ଟିମ୍ କରିଥିଲି, କିନ୍ତୁ ଏଠି ତ ଟିମ୍ରେ ଜଏନ୍ ହେବା ପାଇଁ ଇନଭିଟେସନ୍ ମିଳୁଛି। ତମକୁ ଏ ଟିମ୍ରେ ଜଏନ୍ କରିବା ପାଇଁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ କି ତମେ କ୍ୟାପାବୁଲ୍ ଏ ପ୍ରୋଜେକ୍ଟ ପାଇଁ। ଏଠି ଭିକ ନା କାହାକୁ ଦେଇହେବ ନା ଭିକ ଦେଇ କାମ କରିହେବ।
ଟ୍ରେନିଂ ନୁହଁ ନା, ଇଏ ତ 2 ବର୍ଷିଆ ପିକନିକ୍ ଭଳିଆ ଲାଗୁଛି ନା?
ମୁଁ ଜାଣିଛି କ୍ଲାସ୍ ବିଷୟରେ କାହାକୁ କିଛି ପଚାରି ନ ବୁଝିବାଟା ମୋର ଭୁଲ। ସରି ସାର୍, ଆଉ ଆଗକୁ ଏମିତି ହେବନି।
କ'ଣ କହିଲ ତମେ? ମୋତେ କିଛି ଶୁଣାଗଲାନି।
ସାର୍, ସରି।
ନା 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 ନା, ପୁରାଟା କୁହ, ଯାହା ଏବେ ସବୁ କହିଲ।
ମୁଁ ଜାଣିଛି ସାର୍, କ୍ଲାସ୍ ବିଷୟରେ କାହାକୁ।
ଆଚ୍ଛା, ତମମାନଙ୍କ ଭିତରୁ କାହାକୁ ଶୁଣାଗଲା ତାଙ୍କ କଥା? ବସିଯାଅ, ତମ ଦ୍ୱାରା କିଛି ବି ହେଇପାରିବନି। କିଛି ଦିନ ଏଇଠି ରୁହ, ଏ ଜାଗାର ସୌନ୍ଦର୍ଯ୍ୟର ମଜା ନିଅ। ଯେବେ ବୋର୍ ହେଇଯିବ ସେବେ ଘରକୁ ଚାଲିଯିବ। କାହିଁକିନା 2 ବର୍ଷ ପରେ ଏ ଏକାଡେମୀର ଗେଟ୍ରୁ ଯିଏ ବାହାରିବ ସିଏ ସାଧାରଣ ଜନତାଙ୍କ ସ୍ୱର ହେଇ ବାହାରିବ। ହଁ, ତମେ ତ ନିଜ କଥା ଭଲ କି ଚାରିଟା ଲୋକଙ୍କ ସାମ୍ନାରେ କହିପାରୁନ, ତମେ କ'ଣ କାହା ସ୍ୱର ହବ? ଆଉ କାହା କମ୍ପ୍ଲେଣ୍ଟସ୍ ଆଣ୍ଡ ରିକ୍ୱେଷ୍ଟକୁ କେମିତି ଶୁଣି ସମାଧାନ କରିବ? ଗାଇଜ୍, କୁହ, କିଏ ୟାଙ୍କୁ ଟିମ୍ରେ ନେବାକୁ ଚାହିଁବ? ଶୁଣିଲ, ତମେ ଏହା ହିଁ ଡିଜର୍ଭ କରୁଛ। ଏସବୁ ପାଇଁ କେହି ବି ଦାୟୀ ନୁହନ୍ତି। ବସିଯାଅ। ତମେମାନେ ଆଉ ବସିଲ କାହିଁକି? ଚାର୍ଟ ବନେଇବା ଷ୍ଟାର୍ଟ କର। ତମମାନଙ୍କ ପାଖରେ 10 ମିନିଟ୍ର ସମୟ ଅଛି। The best ପ୍ରେଜେଣ୍ଟେସନକୁ ବୋନସ୍ ପଏଣ୍ଟସ୍ ମିଳିବ। ଆଉ ଏଠି ଏଭ୍ରି ପଏଣ୍ଟସ୍ କାଉଣ୍ଟ ହୁଏ, ଆଇଦର ମାଇନସ୍ ଅର୍ ପ୍ଲସ୍, ସବୁକିଛି କାଉଣ୍ଟ ହେବ।
ଯେମିତିକି ସାର୍ କହିଲେ, every day counts, every point counts, ତ ମୁଁ ବି ତମମାନଙ୍କୁ ସେମିତି କିଛି ପଏଣ୍ଟ ଦେବି କି ମୁଁ ତମମାନଙ୍କ ଟିମ୍ ପାଇଁ କାହିଁକି ଦରକାର। ଏ ଜାଗା, ଏ ପରିବେଶ ସତରେ ଖୁବ୍ ମନଲୋଭା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା, ତମମାନେ ଗୋଟେ କଥା ଜାଣିଛ? ଏଇ ପାଖରେ 1 ଏକରର ଗୋଟେ ଶୁଖିଲା ଖାଲି ଜମି ପଡ଼ିଛି। କ'ଣ ତମମାନେ ସବୁ ଜାଣିଛ ଏ ଏକାଡେମୀ ଅନ୍ୟ କେଉଁ ରାଜ୍ୟରେ ନ ହେଇକି ଏଠି କାହିଁକି ଅଛି? ଆଉ ତମମାନେ ଜାଣିଛ ମୁଁ ଏସବୁ କାହିଁକି ଜାଣିଛି? କାହିଁକି ନା ମୁଁ ଏସବୁ ଜାଣିବାକୁ ଚାହେଁ, ମୁଁ ଏସବୁ ବିଷୟରେ ରିସର୍ଚ୍ଚ କରିବାକୁ ଚାହେଁ। ଆଉ ଗୋଟେ କଥା, ମୁଁ ଏଠି ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେବାକୁ ଚାହେଁ। ମୋ ମା ଜଣେ ସଫେଇ କର୍ମଚାରୀ ଥିଲେ, ସେଇଥିପାଇଁ ତ ମୁଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଆମ ଦେଶର ଗ୍ରାଉଣ୍ଡ ଲେଭେଲର ରିଅଲିଟି ଜାଣିଛି। କାହିଁକି ନା ଆମ ଦେଶର ସତକୁ ମୁଁ ଖୁବ୍ ଭଲ ଭାବରେ ଦେଖିଛି। ରିଅଲ ଇଣ୍ଡିଆକୁ ଲକ୍ଜରିୟସ୍ କାର୍ ବା ଲକ୍ଜରିୟସ୍ ଘରେ ରହିକି ଦେଖି ହେବନି, ଆଉ ସେଇଥିପାଇଁ ତୁମକୁ ଫୁଟପାଥରେ ଚାଲିବାକୁ ପଡ଼ିବ। ମୁଁ ମୋର ଏଇ ଏକ୍ସପିରିଏନ୍ସକୁ ସେଇ ଟିମ୍ ସହ ସେୟାର କରିବି ଯାହା ସହ ମୁଁ ରହିବି। ଆଉ ହଁ, ଇଏ କେଉଁ ବୁକିସ୍ ନଲେଜ ନୁହଁ। ଆଉ ଏମିତିରେ ଦେଖିବାକୁ ଗଲେ ବହି ପଢ଼ା ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ ନୁହଁ। ତେଣୁ ଡିସିସନ୍ ଏବେ ତମମାନଙ୍କ ହାତରେ। ମୁଁ ଓଟି ଅମରଙ୍କ ଟିମ୍ରେ ଜଏନ୍ କରିବି।
ଫାଇନାଲି ମୋତେ ସେ ଝିଅ ମିଳିଗଲା ଯାହାକୁ ମୁଁ ସେ ଭିଡ଼ିଓରେ ଦେଖିଥିଲି। ତମେ ପାରିବ ଓଟି ତିତଲୀ, ତମେ ନିଶ୍ଚୟ ପାରିବ।
ରାଘବ, କିଏ ଫୋନ୍ କରିଛି? ଆରେ ମୁଁ ତୋତେ କ'ଣ ପଚାରୁଛି ପରା, କିଛି କହୁନୁ କାହିଁକି?
ଚନ୍ଦନ ଆଉ କରିନଥିଲା ତ?
ରାଘବ, କହୁନୁ କିଏ କଲ୍ କରିଥିଲା ବୋଲି? ଏକାଡେମୀରୁ ଫୋନ୍ ଆସିନି ତ? ତିତଲୀର ସବୁ ଠିକ୍ ଠାକ୍ ନା? ସେ ଠିକ୍ ଅଛି ତ? ରାଘବ, କିଛି କହ।
ନାଇଁ ପିୟୁଷ ନାନୀ, ତିତଲୀ ଭାଉଜଙ୍କର କିଛି ବି ଅସୁବିଧା ହେଇନି, ବରଂ ଅସୁବିଧା ଏଇ ଘରେ ଅଛି। ମୁଁ ଗୋଟେ କଥା ବୁଝିପାରୁନାହିଁ, ଆମ ଘର ଲୋକ କଥା ଲୁଚେଇବା କେବେଠୁ ଆରମ୍ଭ କଲେଣି?
ଏ ରାଘବ କାହା କଥା କହୁଛନ୍ତି?
ନିଶା, ନିଶା, ମୋ ଟିଫିନଟା ଆଣ।
ଏଇ ନିଅନ୍ତୁ ଭାଇ ଆପଣଙ୍କ ଟିଫିନ୍।
ତମେ ଟିଫିନ ନେଇକି ଆସିଛ? ନିଶା କୁଆଡ଼େ ଗଲେ କି? ନାହାନ୍ତି କି ସେ ଘରେ?
ଗୋଲୁ କାନ୍ଦୁଥିଲା ତ ଅପା ତାକୁ ରୁମ୍ରେ ବୁଝାଉଥିଲେ। ଏମିତିରେ ବି ମୁଁ ୟାଙ୍କ ପାଇଁ ଟିଫିନ୍ ବନାଉଥିଲି, ସେଥିପାଇଁ ଆପଣଙ୍କ ପାଇଁ ବି ବନେଇଦେଲି।
ୟାଙ୍କ ପାଇଁ ମାନେ ବିବେକ ପାଇଁ? କାମ ଧନ୍ଦା ନଥିବା ଲୋକମାନେ ଘରେ ରୁହନ୍ତି, ଆଉ ଘରେ ରହୁଥିବା ଲୋକର ଟିଫିନ କ'ଣ ହବ? ଟିଫିନ ନେଇକି ସେ ଯିବ କୁଆଡ଼େ? କ'ଣ ହେଲା କ'ଣ ରାଘବ? ତୁ ମୋତେ ଏମିତି କାହିଁ ଚାହିଁଛୁ? ମୁଁ କ'ଣ ବାଘ ନା ଭାଲୁ?
ତମକୁ ଚାହିଁନି, ତୁମ ପଛରେ ଯେ ଲୁଚିକି ଅଛି ତାକୁ ଚାହିଁଛି।
କ'ଣ ହେଲା ରାଘବ? ତୁ ଏ କ'ଣ କରୁଛୁ?
ରାଘବ, କ'ଣ କରୁଛୁ ଇଏ? ସେ ତ ବଡ଼ ଭାଇ, ତା କଲର କ'ଣ ଧରୁଛୁ? ହାଁ, ଛାଡ଼, ଛାଡ଼ ତାକୁ, କହିଲି ନା ଛାଡ଼ ବୋଲି।
ଭାଇ, ଇଏ ଯଦି ମୋ ବଡ଼ ଭାଇ ହେଇଥାନ୍ତେ ତାହେଲେ କ'ଣ ସେ ଏମିତି କରିଥାନ୍ତେ?